ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ନିଆରା ଚିନ୍ତାଧାରା ଯୋଗୁଁ ସମଗ୍ର ଜିଲ୍ଲାରେ ଆଜି ପ୍ରଶଂସାର ପାତ୍ର ପାଲଟିଛନ୍ତି। ହଁ ଆଜ୍ଞା, ଆମେ ଏଇଥିପାଇଁ କହୁଛୁ, ବିନ୍ଦୁରୁ ସୃଷ୍ଟି ହୁଏ ସିନ୍ଧୁ ଯେପରି, ଠିକ୍ ସେହିପରି ନୂଆବର୍ଷ ପୂର୍ବରୁ ଜିଲ୍ଲାପାଳଙ୍କ ଗୋଟିଏ ଭିଡ଼ିଓ ବାର୍ତ୍ତା ସହ ଏକ ସ୍ୱତନ୍ତ୍ର ଚିଠି ଥିଲା। ନୂଆବର୍ଷରେ କେହି ହେଲେ ମୋ ପାଇଁ କି ଆମର କୌଣସି ଅଫିସରଙ୍କ ପାଇଁ ଫୁଲତୋଡ଼ା, ଡ଼ାଇରୀ, କ୍ୟାଲେଣ୍ଡର, ମିଠା ଆଦି ସାମଗ୍ରୀ ଉପହାର ସ୍ୱରୂପ ନ ଆଣି ପିଲାଙ୍କ ପାଠ୍ୟ ଉପକରଣ ଦେବା ପାଇଁ। ଫଳସ୍ୱରୂପ ଆଜି ଜିଲ୍ଲାପାଳଙ୍କ ମିନି ସଭାଗୃହରେ ଗୋଦାମ ପରି ଗଦେଇ ହୋଇଯାଇଛି ବହି, ଖାତା, କଲମ, ପେନସିଲ, କଟର, ରବର, ଜ୍ୟାମିତି ବାକ୍ସ, ବ୍ୟାଗ, ପାଣିବୋତଲ, ପେଟି ପେଟି ପେପର ପ୍ୟାକେଟ। ନୂଆବର୍ଷରେ ଜିଲ୍ଲାର ବିଭିନ୍ନ ଅଫିସର ତଥା ADM, PD, sub collector, ବିଡ଼ିଓ, ତହସିଲଦାର ଏବଂ ସମସ୍ତ ଅଫିସରମାନଙ୍କୁ ଉପହାର ସ୍ୱରୂପ ମିଳିଥିବା ଏସବୁ ଜିନିଷକୁ ଆଣି ଗୋଟିଏ ସ୍ଥାନରେ ଗଚ୍ଛିତ କରି ରଖାଯାଇଛି। ଏହାକୁ ଖୁବ୍ ଶୀଘ୍ର ବିଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କୁ ବଣ୍ଟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ହେ ଜିଲ୍ଲାପାଳ, ଆପଣଙ୍କର ଏହି ନିଆରା ପଦକ୍ଷେପକୁ ସମଗ୍ର ରାଜ୍ୟ ଅନୁସରଣ କରୁ ଆଉ ଉପକୃତ ହୁଅନ୍ତୁ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ।
ସବୁଠୁ ପ୍ରଥମ ଆପଣ ସମସ୍ତଙ୍କୁ ଆଉ ନୟାଗଡ଼ ଜିଲ୍ଲାବାସୀଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଯେମିତି ଆପଣଙ୍କ ଜରିଆରେ ହିଁ ମୁଁ ସବୁ ଜିଲ୍ଲାବାସୀଙ୍କୁ, ଆମର ଅଫିସରମାନଙ୍କୁ ସମସ୍ତଙ୍କୁ ଗୋଟେ ଅପିଲ ଦେଇଥିଲି ଯେ ଏ ବର୍ଷ ଫୁଲତୋଡ଼ା, ଡ଼ାଇରୀ ଏସବୁ ନ ଦେଇକି ଆମକୁ ସ୍କୁଲ ଗୋଇଂ ଚିଲଡ୍ରନ୍ ପାଇଁ ସ୍କୁଲ ସପ୍ଲାଇଜ୍, ମାନେ compass box, pencil box, geometry sets, ବହି ଖାତା ଏସବୁ ଆମକୁ ଡୋନେଟ୍ କରନ୍ତୁ। ଆଉ ମୁଁ ବହୁତ ଖୁସି ଯେ ଆମକୁ ବହୁତ ଓଭରୱେଲମିଂ ରେସ୍ପନ୍ସ ମିଳିଲା ୟା ପାଇଁ ଆଉ ବହୁତ ସକ୍ସେସଫୁଲ୍ ହେବା। ଏଇଟା ଆପଣଙ୍କ ସାମ୍ନାରେ ସବୁ ଆମେ ସଂଗ୍ରହ କରିକି ରଖିଛୁ, ଏବେ ବି ଆଉ ଆସୁଛି ବିଭିନ୍ନ ଜାଗାରୁ। ଆଉ ବହୁତ ଖୁସି ଲାଗିଲା ଯେ ମାନେ ମୁଁ ଯେତେ ବି ଏକ୍ସପେକ୍ଟ କରିନଥିଲି ତାଠୁ ବହୁତ ଅଧିକା ମାତ୍ରାରେ ମାନେ ଆମର ସଂଗ୍ରହ ହେଇଯାଇଛି। ଏବେ ଆମେ ୟାକୁ ଆମର ଆଶ୍ରମ ସ୍କୁଲରେ ଆଉ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁ ଜାଗାରେ ଗରିବ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଆମେ ଏଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ତ ଆପଣ
It is definitely a successful initiative, କାରଣ ମାନେ ଆପଣଙ୍କ ଆଖି ସାମ୍ନାରେ ଅଛି ସବୁ। ଆଉ ଏ ଗୋଟେ ହସି ଫୁଟାଇବ କୁନି କୁନି ପିଲାମାନଙ୍କ ମୁହଁ ଉପରେ, ସୋ ସେଥିପାଇଁ it is definitely successful.
ଅନ୍ୟ ଜିଲ୍ଲାପାଳମାନଙ୍କୁ
ସମସ୍ତଙ୍କୁ ଅନୁରୋଧ କରିବି ଯେ ମାନେ ଏଭଳିଆ ଇନିସିଏଟିଭ୍ ମାନେ ଆମର ଜିଲ୍ଲାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଉପଯୋଗୀ ହେବ। ସେମାନେ ବି ମାନେ ତାଙ୍କ ଜିଲ୍ଲାରେ ୟାକୁ କରିପାରିବେ।
Thank you, sir.